ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ଅନୁଯାୟୀ ଆର୍ଥିକ ବର୍ଷ 2028-29 ସୁଦ୍ଧା ଭାରତର ଅର୍ଥନୀତି 5 ଟ୍ରିଲିୟନ ଡଲାର ସୀମା ଅତିକ୍ରମ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଦେଇଥିବା ସୂଚନା ଅନୁସାରେ, ଏହି ସମୟ ମଧ୍ୟରେ ଭାରତୀୟ ଅର୍ଥନୀତିର ଆକାର ବର୍ତ୍ତମାନ ମୂଲ୍ୟରେ 5.1 ଟ୍ରିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ଏ ମହତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ହାସଲ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସରକାର କୃଷି ଉତ୍ପାଦନରେ ବୃଦ୍ଧି ଏବଂ ନିର୍ମାଣ କ୍ଷେତ୍ରକୁ ପ୍ରୋତ୍ସାହନ ଦେଉଛନ୍ତି। କ୍ଷୁଦ୍ର, ମଧ୍ୟମ ଓ କୁଟୀର ଶିଳ୍ପଗୁଡ଼ିକୁ ସହାୟତା ଏବଂ ଦେଶବ୍ୟାପୀ ଭିତ୍ତିଭୂମିର ସମ୍ପ୍ରସାରଣ କରୁଛନ୍ତି। ଇଜି ଅଫ୍ ଡୁଇଂ ବିଜନେସ୍, ଲଜିଷ୍ଟିକ୍ସର ଉନ୍ନତି ଏବଂ ଜିଏସ୍ଟି ତଥା ଆୟକର ବ୍ୟବସ୍ଥାର ସଂସ୍କାର, ଡିଜିଟାଲୀକରଣ, ମାନବ ପୁଞ୍ଜିର ବିକାଶ ଏବଂ ଶକ୍ତି ସୁରକ୍ଷା, ପୁଞ୍ଜି ବ୍ୟୟର ଉନ୍ନତି, ଏଫ୍ଡିଆଇ ନିୟମ କୋହଳ, ରପ୍ତାନୀ ବୃଦ୍ଧି, ବିତ୍ତୀୟ ଶୃଙ୍ଖଳା ଏବଂ ବିଭିନ୍ନ ଦେଶ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଘରୋଇ ବଜାରରେ ଉତ୍ପାଦନ ବୃଦ୍ଧି, ନିବେଶ ଆକର୍ଷଣ, ନିଯୁକ୍ତି ସୃଷ୍ଟି ଏବଂ ବଜାର ପ୍ରତିସ୍ପର୍ଦ୍ଧା ବଢ଼ାଇବା ଲାଗି କେନ୍ଦ୍ର ସରକାର କେତେକ ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। PLI scheme, Make in India, National Logistics Policy, National Single Window System, PM Gati Shakti ଯୋଜନା ଆଦି କାର୍ଯ୍ୟକାରୀ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।